ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। କ'ଣ ହେଲା, ଫ୍ୟାନ୍ ବନ୍ଦ କରିଦେଲା? ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। ଆଜି ତ ମୁଁ ଗୋଟେ ମାନେ ଭଲ ଭିଡ଼ିଓଟେ ଆପଣମାନଙ୍କ ପାଇଁ ଆଣିପାରିବି ବୋଧେ ମୁଁ ଭାବୁଛି। ଆପଣମାନଙ୍କୁ କେତେ ଭଲ ଲାଗିବ ମୁଁ ତ ଜାଣିନି। ଆଜି ଗୋଟେ ନୂଆ ରେସିପି ମୁଁ ମୋ ମାନେ ଏଡ଼େ ବଡ଼ଟେ ମୁଁ ହେଲିଣି ଆସିକି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏଲ୍ କରିବି, ଫାର୍ଷ୍ଟ ଟାଇମ୍ ପାଇଁ ବି ଖାଇବି। ଆପଣମାନଙ୍କୁ କେମିତି କ'ଣ ଲାଗିବ ତ ମୁଁ ଜାଣିନି, ସେଥିପାଇଁ ଚେଷ୍ଟା ବି କରିଛି। ସକାଳୁ ସକାଳୁ ପୁଅ ତ ସ୍କୁଲ ଟ୍ୟୁସନ୍ ପଳେଇ ଆସିକି ଏଠି ତାଙ୍କର ଖାଉଛନ୍ତି। ଦେଖନ୍ତୁ, ଭାଇ ଭଉଣୀ ବସିକି ଚକୁଳି ପିଠା ଘୁଗୁନି। ମୁଁ ତ ସକାଳୁ ଖାଇ ଦେଇଛି, ତାପରେ ହେଲା ସବୁ କାମ ହିଁ ସାରି ଦେଇଛି। ମୋ ରେସିପି ଆପଣମାନଙ୍କୁ କ'ଣ କେମିତି ଲାଗିବ ମୁଁ ତ ଜାଣିନି, ତଥାପି ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ ମୁଁ ଜାଣିଛି। ପାଇଁ ଆଗକୁ ଆଗକୁ ମୁଁ କ'ଣ କରୁଛି, ସେଥିପାଇଁ ମୋ ଭିଡ଼ିଓ ଗୋଟେ ପ୍ରଥମେ ଲାଇକ୍ ହିଁ କରିଦିଅନ୍ତୁ, କମେଣ୍ଟ ହିଁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ପୁଅ ମାଛ, ଫାଇନାଲି ପୁଅ ମାଛ ନେଇ ଆସିଲେ। ମୁଁ ଆଜି ମାଛ ପତ୍ରପୋଡ଼ା, ଭିଲେଜ୍ ଷ୍ଟାଇଲରେ ମାଛ ପତ୍ରପୋଡ଼ା କରିବି। ସେଥିପାଇଁ ପୁଅ ମାଛ ନେଇ ଆସିଛି, ରୋହି ମାଛ। ମୁଁ ତାକୁ ଧୋଇକି ରଖିଦେଇଛି। ଯାଉଛି ଏବେ ମସଲା ବାଟି ନେବି। ସବୁ ପ୍ରୋସେସ୍ ଦେଶୀ ଷ୍ଟାଇଲରେ, ଭିଲେଜ୍ ଷ୍ଟାଇଲରେ ହିଁ କରିବି। ଶିଳରେ ମସଲା ହିଁ ବାଟିବି। ଚୁଲିରେ ଯେଉଁ ଘଷି ଜାଳ ଆପଣମାନେ ଜାଣିଥିବେ, ସେଇ ନିଆଁ ଲଗେଇକି ତା ଦେହରେ ପତ୍ରପୋଡ଼ା କରିବି। ଯାଉଛି ଆଗେ ମସଲାଟା ବାଟି ନିଏ, ତାପରେ ଆପଣମାନଙ୍କୁ କ'ଣ କେମିତି କରୁଛି ଦେଖାଉଛି। ଦେଖନ୍ତୁ ମୋ ପଛପଟେ ମାନେ ଭ୍ୟୁଟା କେତେ ସୁନ୍ଦର ହିଁ ଆସୁଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ମୁଁ ଜାଣିଛି। ଆଉ ଭିତରେ ଗୋଟେ ଲେଖାଏଁ ପ୍ରଥମେ ଲାଇକ୍ ହିଁ କରିଦିଅନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼ୁଛି ନା, ନିଜେ ନିଜେ ସବୁ କରିବି, ନିଜେ ନିଜେ କ୍ୟାମେରା ଧରିବି, ଭିଡ଼ିଓ ବନେଇବି, ଏଡ଼ିଟିଂ କରିବି, ପୋଷ୍ଟିଂ କରିବି, ସବୁ ଯାହା କରିବି ନିଜେ। ଆପଣମାନେ ବହୁତ ସାରା ମୋଟିଭେଟ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଗକୁ କ'ଣ କରୁଛି ଚାଲ ମାନେ ଯାଉଛି କରିବି, ଆପଣମାନେ ତା ସହିତ ହିଁ ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ, ଦେଖୁଥାନ୍ତୁ। ଟିକେ ବି ଭିଡ଼ିଓ ସ୍କିପ୍ କରିକି ଦେଖନ୍ତୁନୁ। ଯେଉଁମାନେ ହିଁ କମେଣ୍ଟ ହିଁ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଟିକେ ଭିଡ଼ିଓ ଦେଖିଦେଇ କମେଣ୍ଟ ହିଁ କରି ଛାଡ଼ି ଦେଉଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କମ୍ପ୍ଲିଟ୍ କରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ପ୍ଲିଜ୍ ଯେଉଁମାନେ ହିଁ ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ୱାଚ୍ କମ୍ପ୍ଲିଟ୍ କରନ୍ତୁ, ତାପରେ ହିଁ କମେଣ୍ଟ ହିଁ କରନ୍ତୁ। ଚାଲିଲି, ଫଟାଫଟ କାମ ଆରମ୍ଭ କରିନେବି। ଦେଖନ୍ତୁ, ପ୍ରଥମେ ମୁଁ ମସଲା ପାଇଁ ଆଗେ ସୋରିଷ ନେଇଯାଉଛି। ଏଇ ସ୍ପୁନ୍ରେ ନା ମୁଁ 1.5 ସ୍ପୁନ୍ ସୋରିଷ ନେଇଯାଇଛି। 1 ସ୍ପୁନ୍ ଜିରା ନେଇଯାଉଛି, ପିଆଜ ନେଇଯାଇଛି, ରସୁଣ ବି କିଛି ନେଇଯିବି। ରସୁଣ ବି କିଛି ନେଇଗଲି। ଶୁଖିଲା ଲଙ୍କା, ମାନେ ଯେ ଯେଉଁ ହିସାବରେ ରାଗ ଖାଇବେ ଆପଣମାନେ, ସେଇ ହିସାବରେ ହିଁ ଲଙ୍କା ହିଁ ନେବେ। ବର୍ତ୍ତମାନ ମସଲାଟା ବର୍ତ୍ତମାନ ମୁଁ ଦେଖନ୍ତୁ ଶିଳରେ ହିଁ ବାଟି ନେବି। ଏଠି ମୁଁ ବର୍ତ୍ତମାନ ଶିଳରେ ହିଁ ମସଲା ବାଟି ନେବି। ମସଲା ବାଟି ସାରି ତାପରେ କ'ଣ ପ୍ରୋସେସିଂ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର ହିଁ କରିବି। ଏଠି ଦେଖନ୍ତୁ, ପ୍ରଥମେ ନା ମୁଁ ମାଛ କିଛି ନେଇଯାଇଛି। ତାପରେ ଏଠି ପିଆଜ, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା ନେଇଗଲି। ତାପରେ ମସଲା ବାଟିକି ହିଁ ରେଡ଼ି କରିଦେଇଛି। ତାପରେ ମାଛରେ ମୁଁ ଏଇଠି ଲୁଣ ଆଉ ହଳଦୀ ଆଜି ପକେଇକି ଭଲସେ ଗୋଳେଇ ଦେଲି। ଲୁଣ ହଳଦୀ ଗୋଳେଇ ସାରିଲା ପରେ ତାପରେ ମସଲା ସବୁ ହିଁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଇଠି ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ଏଇଠି ମସଲା ଦେଖନ୍ତୁ ବାଟିକି ରଖିଥିଲି, ଏଠି ସବୁ ନେଇଯାଉଛି। ଦେଖନ୍ତୁ, ପିଆଜ, ଏଠି କିଛି ରସୁଣ, ଦେଖନ୍ତୁ ଏଠି କଞ୍ଚା ଲଙ୍କା, ଆଉ ଯେଉଁ ଆମର ଟମାଟୋ ସବୁ ଏଠି ନେଇଗଲି।
ଲେମ୍ବୁ ଚିପୁଡ଼ା ହେଲା।
ଲେମ୍ବୁଟା ଆପଣମାନେ ଚିପୁଡ଼ି ନେବେ ନା, ତା ଟେଷ୍ଟଟା ବହୁତ ଭଲ ଆସିବ। ଲେମ୍ବୁଟା ଏତେ ଭଲ ନୁହେଁ ନା, କଷି ଲେମ୍ବୁ। ତାପରେ ପାଣି ହିଁ ବେଶୀ ନାହିଁ, ଯେତିକି ବି ପାଣି ବାହାରୁଛି ଚଳିବ। ମାନେ ସବୁବେଳେ ଲୁଣ ଟେଷ୍ଟ ହିସାବରେ ଲୁଣ ନେବେ ଦେଖି ଚାହିଁକି। ଭଲସେ ଗୋଳେଇ ନେବା।
ସୋରିଷ ତେଲ ହିଁ ନେଇଯିବେ। ଆପଣମାନେ ସୋରିଷ ତେଲ ହିଁ ସବୁବେଳେ ବ୍ୟବହାର କରିବେ। ଦେଖନ୍ତୁ, ତାପରେ ମୁଁ ଏଇଠି ଦେଇଦେବି। ସୋ
ଆସ୍ତେ କିନା ଚୁଲି ଉପରେ ପତ୍ର ଦେଖେଇ ଦେଇକି ତାପରେ
ଆପଣମାନେ ସବୁବେଳେ ପତ୍ରଟାକୁ ନିଆଁରେ ଏମିତି ପୁରା ଦେଖେଇଦେବେ, ତାପରେ ଆପଣଙ୍କର ପତ୍ର ଫାଟିବନି କି କିଛି ବି ହେବନି।
ଏମିତି ପୁରା ୟାକୁ ପ୍ୟାକେଜ୍ ଭଳିଆ କରିକି ପୁରା ବାନ୍ଧିଦେବେ। ବନ୍ଧା ହବ ଏଠି। ଆପଣମାନେ ଭଲସେ ଭିଡ଼ିକି ଛିଡ଼ି ଯାଉଛି। ଦେଖନ୍ତୁ, ଏଇଠି ନେଇଯାଇଛି ଯେଉଁ କଦଳୀ ପତ୍ରରେ ଯେଉଁ ବାହାରିଥିଲା ନା, କୁହନ୍ତି କ'ଣ, ପଟୁଆ କୁହନ୍ତି, କଦଳୀ ପଟୁଆ, ସେଇଟା ଏଠି ୟୁଜ୍ କରିନେଇଛି, କାହିଁକିନା ଯେହେତୁ ମୁଁ ଚୁଲିରେ ପୋଡ଼ିବି ନା, ନହେଲେ ଫାଟିଯିବ। ଦେଖନ୍ତୁ, ପୁରା ବାନ୍ଧିଦେଲି, ଆଉ କିଛି
ମୁଁ ନିଆଁ ମାନେ ଯେଉଁ ଆଗୁଆ ଘଷି ଲଗେଇକି ନିଆଁ କରି ନେଇଛି। ଜଳି ତ ସରିଗଲାଣି, କିନ୍ତୁ ହେଲା ତାପରେ ବି ଏଇଠି ଆସ୍ତେକି ଆପଣମାନେ ଏଇ ନିଆଁରେ ହିଁ ଥୋଇଦେବେ ଏମିତିକି। ତାପରେ ସବୁ ନିଆଁ ସାଇଜ୍ କରିକି ବାଗେଇକି ଦେଇଦେବେ। ବାସ୍ନା ତ ବଢ଼ିଆ ହିଁ ଆସିବ, ବହୁତ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଚୁଲିରେ ଦେଖନ୍ତୁ, ଏଠି ଆମର ମାଛ ପତ୍ରପୋଡ଼ା ପୁରା ରେଡ଼ି ହେଇଯାଇଛି। ୱାଓ, ବାସ୍ନା ତ ପୁରା ବଢ଼ିଆ ଆସୁଛି।
ଇଏ କଣ ଏମିତି ଦେଖାଯାଉଛି?
ପତ୍ରଟା ନା ଫାଟିଗଲା। ୱାଓ!
କେତେ ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ଦେଖନ୍ତୁ, ଆମ ଖାଇବା ପାଇଁ ଆଜି ମାଛ ପତ୍ରପୋଡ଼ା ସାଙ୍ଗରେ ପୁରା ପଖାଳ ନେଇ ଆସିଛୁ। ଏଠି ବଢ଼ି ଭଜା, ଆଚାର, ଏଠି ଆଳୁ ଆମ୍ବୁଲ ପୁରା ଲଙ୍କା ପକେଇ ରାଗ ରାଗ ପୁରା ହେଇକି ଦଳା ହେଇଛି। ୱାଓ! ମୁଁ ତ କହିବି, ଆପଣମାନେ ନିଶ୍ଚିତ ମୋ ଷ୍ଟାଇଲରେ ହିଁ ମାଛ ପତ୍ରପୋଡ଼ା ବନାନ୍ତୁ, ଦେଖିବେ ନିଶ୍ଚିତ ଟେଷ୍ଟି ହିଁ ଲାଗିବ। ପୁରା ବହୁତ ହିଁ ବଢ଼ିଆ ହେଇଛି। ଖାଲି ବାକି ରହିଲା ଟେଷ୍ଟ କରିବାଟା ହିଁ ବାକି ରହିଲା। ବାକି ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହିଁ ଲାଗୁଛି।
ଭାଙ୍ଗଲା କଣ ଅଛି? ଭାଙ୍ଗଲା କଣ?
ଭାଙ୍ଗିଗଲା, ଆଉ କ'ଣ କରିବା?
ଚାମଚରେ ଉଠିଲାନି ନା।
ଦେଖନ୍ତୁ, ଏଇଠି ଆମର ଖାଇବା ତ ଆରମ୍ଭ ହେଇଗଲା। ମୁଁ ପକାଉଛି। ହଁ, ୱାଓ, ଟେଷ୍ଟି ମାନେ ଖାଇଦିଅ ହାତରେ।
ଆଧରେ।
ପକଉଛି। ହଁ, ଦେଖନ୍ତୁ, ଆମେ ଏଠି ଫାଇନାଲି ବସିକି ଖାଇନେଲୁ, ପୁଅର, ଝିଅର, ମୋର। ମାଛ ପତ୍ରପୋଡ଼ା ତ ବହୁତ ଟେଷ୍ଟି ହିଁ ହେଇଥିଲା। ତାପରେ ଏଠି ରଖୁଛୁ। Bye bye, love you all. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।